ସେ କାରରେ ଆସିଲେ, 2 ଜଣ ଲେଡ଼ିଜ୍ ଥିଲେ, 3 ଜଣ ଜେଣ୍ଟସ୍ ଥିଲେ। ଆଉ ସେମାନେ ହଠାତ୍ ଆସିକି ଆକୁ ଏମର ଗୋଟେ ଚାପୁଡ଼ା ମାରିକି ଆକୁ ନେଇଗଲେ। ସେମାନେ ଫଟୋଗ୍ରାଫର ପାଇଁ ସୁଟିଂ ପାଇଁ ଆସିଥିଲେ ଯେଉଁ ପଳାଶପୁର ଗ୍ରାମକୁ। ଆଉ ସେ ସକାଳୁ ସୁଟିଂ ସରିଲା ପରେ ସେମାନେ କହିଲେ କି ଆମକୁ ଟିକେ ଗାଡ଼ି ବସ୍ ଷ୍ଟାଣ୍ଡରେ ଟିକେ ଛାଡ଼ି ଦିଅନ୍ତୁ। ଆଉ ଆମେ ନେଇଥିଲୁ, ଛାଡ଼ିବା ପାଇଁ ଯାଉଥିଲୁ। ପଳାଶପୁର ଗାଁରେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ସେ ଯେଉଁ ସେମାନେ ଅଟକେଇଲେ। ସ୍ୱାଧିକାର ନ୍ୟୁଜ୍ର ଯିଏ ଅଛନ୍ତି ଶରତ ପଣ୍ଡା, ସେ ଗାଡ଼ି ଆଗରେ ଅଟକେଇଲେ। ଅଟକେଇ କହିଲେ ଏମାନେ କ'ଣ ପ୍ରୋବ୍ଲେମ୍ କରୁଛନ୍ତି, ଗାଡ଼ିଟେ ରଖ। ସେଇଠୁ ଗାଡ଼ିଟେ ରଖି ସାରିଲା ପରେ ସେ ଗୋଟେ କାରରେ, ଧଳା କାର ଥିଲା, ସେ କାରରେ ଆସିଲେ। 2 ଜଣ ଲେଡ଼ିଜ୍ ଥିଲେ, 3 ଜଣ ଜେଣ୍ଟସ୍ ଥିଲେ। ଆଉ ସେମାନେ ହଠାତ୍ ଆସିକି ଆକୁ ଏମର ଗୋଟେ ଚାପୁଡ଼ା ମାରିକି ଆକୁ ନେଇଗଲେ।
ଚାପୁଡ଼ କିଏ ମାରିଲା ଗାଡ଼ି?
ସେ ଯେଉଁ ଗୋଟେ ଥିଲେ ସ୍ତ୍ରୀ ଲୋକଟେ, ସେ ଆଙ୍କୁ ଚାପୁଡ଼ା ମାରିକି ଆଗରୁ ଆଗେ ଆଗରୁ ନେଇଗଲେ।
କି ଗାଡ଼ି ଆଣିଥିଲେ? ଗାଡ଼ିର
ସେ ଗୋଟେ ଧଳା ଗାଡ଼ି ଥିଲା, ତାର ପ୍ରେସ୍ ଲେଖା ହେଇଥିଲା। ଆଉ ଏମାନେ ଯିଏ ଅଟକେଇଲେ, ଗୋଟେ ପ୍ରେସ୍ରେ ଥିଲେ ଯେଉଁ ସ୍ୱାଧିକାର ନ୍ୟୁଜ୍ର ରିପୋର୍ଟର ଅଟକେଇଲେ। ତ ଯେଉଁ ଆମେ ଭାବିଲୁ ବୋଧେ ସେ ସ୍ୱାଧିକାର ନ୍ୟୁଜ୍ର ରିପୋର୍ଟରଙ୍କ ଗାଡ଼ି କି କିଛି ପ୍ରୋବ୍ଲେମ୍ ହେଇଛି, ଏମାନେ କ୍ୟାମେରା ଫ୍ୟାମେରା ନେଇ ଆସିଛନ୍ତି, କ'ଣ ପ୍ରୋବ୍ଲେମ୍, ଆଉ ଏତେ ଗୁରୁତ୍ୱ ନେଲୁନି। ଯିଏ ଗୋଟେ ପ୍ରେସ୍ ଗାଡ଼ି ଅଟକଉଛି, ଯେହେତୁ ଗୋଟେ ପ୍ରେସ୍ ଗାଡ଼ି ଅଟକଉଛି, ଗୋଟେ ପ୍ରେସ୍ ଗାଡ଼ି ଅଛି, ଗୋଟେ ପ୍ରେସ୍ ବାଲା ହିଁ ଅଟକଉଛି, ତାକୁ ଏତେ ମନ ଭିତରେ ଗୋଟେ ଆସିଲା ନାହିଁ ଇଏ। ତାପରେ ଯେଉଁ ଆକୁ ଯିଏ ନେଲେ, ତାକୁ ମାରିଲା ପରେ ଏମାନେ ଇଏ ଚୁପ୍ କିନା ପଳେଇଗଲା। ମୋର ମାରିକି ନେଇଗଲା ପରେ ଗାଡ଼ିକି ପଳେଇଲା। ପଳେଇଲା ପରେ ସେମାନେ ନେଇକି ପଳେଇଲେ। ତାପରେ
ପୋଲିସ ତମକୁ ଡାକିଥିଲା ବା? ପୋଲିସ?
ହଁ, ପୋଲିସ ପଚାରୁଥିଲା ଯେ କ'ଣ ଦେଖିଛ କୁହ। ଆମେ ଯାହା ଏଇ ଯେଉଁ କହିଲି ଆପଣଙ୍କୁ ସେ କଥାଟା କହିଲି ଯେ ହଁ, ମୋ ଆଖି ଆଗରେ ସେ ତାକୁ ମାରିକି ନେଇଗଲେ ଗାଡ଼ିରେ। ଆମେ ତାପରେ ନ୍ୟୁଜ୍ ଦେଖିଲା ବେଳକୁ ସେ ପିଲାଟା, ଆମେ ଦେଖିଲୁ ନ୍ୟୁଜ୍ରେ ସେ ପିଲାକୁ ମାରି ଦେଇଛନ୍ତି।
କେତେ ଜଣ ଲୋକ ଆସିଥିଲେ?
ସେ ଗାଡ଼ିରେ 5 ଜଣ ଥିଲେ, 2ଟା ଲେଡ଼ିଜ୍ ଥିଲେ ଆଉ 3 ଜଣ ଜେଣ୍ଟସ୍ ଥିଲେ।
ଯେତେବେଳେ ତାକୁ ମାଇଲେ କିଛି ଆଲୋଚନା କରୁଥିଲେ କି?
ହଁ, କହୁଥିଲେ, ତାଙ୍କ ଭିତରେ ବଚସା ହେଉଥିଲା ଯେ ଆମ କ୍ୟାମେରା ନେଇ ଆସିଛୁ, ଆମ ମେମୋରି ନେଇ ଆସିଛୁ, ଆଉ ଚାଲ ଆମ ଦେବୁ, ଆମ ଅଫିସରେ ଦେବୁ, ଇଏ କରିବୁ ସେ କରିବୁ, ଏଭଳିଆ କହିକି 2-3 ମିନିଟ୍ ରହିଛନ୍ତି, ବେଶୀ ସମୟ ନୁହଁ। ସେ ବି କିଛି ମାସ୍କ ପିନ୍ଧିଥିଲେ ଆଉ କି ୟାଙ୍କୁ ଦେଖିଲେ ଜାଣି ହେବ, ସେ ଯେଉଁ ସ୍ତ୍ରୀ ଲୋକଟା ମାସ୍କ ଥିଲା ଦେଖିଲେ ଚିହ୍ନି ହେବ।
ଏବେ ଯେଉଁ ଲେଡି
ତାକୁ ତ ନ୍ୟୁଜ୍ରେ ଦେଖିଲୁ ଆମେ, ତା ଫଟୋ ଦେଖିଲୁ, ନ୍ୟୁଜ୍ରେ ଦେଖିଲୁ।
ସେ ଏବେ ଯେଉଁ ଲେଡି ନାଁରେ ହେଉଛି ଯେ ହତ୍ୟା କରୁଛି, ମୁଖ୍ୟ ଅଛନ୍ତି, ସେ ଲେଡି ସେ ନିଜେ ନା ନାଇଁ?
ହଁ, ସେଇ ତ ତାକୁ ଦେଖିଲେ ଜାଣି ହେବ। ସେ ତ 2-3 ମିନିଟ୍ ରହିଛି, 2-3 ମିନିଟ୍ ଭିତରେ ତାକୁ ନେଇକି ପଳେଇଲେ। ଆଉ ସେ ତାପରେ ଜାଣିଲୁ।
କେତେ ପାଖାପାଖି ହେବ?
ସମୟ 6:30 7ଟା, 6:30 ଭିତରେ, 6:30 7ଟା ଭିତରେ।
ସକାଳ?
ସକାଳ।
ପୋଲିସ କ'ଣ କହିଲା ତମକୁ ଯୋଉ ଡାକିଥିଲା? ତମେ କହିଲା?
ପୋଲିସ କହିଲା ଦେଖିଥିଲେ କ'ଣ କୁହନ୍ତୁ। ଆମେ ଯେ ଆପଣଙ୍କୁ ଯେଉଁ କହିଲୁ ସେ କଥାଟି ସାର୍ଙ୍କୁ କହିଲୁ, ହଁ ଆମ ଆଖି ଆଗରେ ଏଇଭଳିଆ ଘଟଣା ଘଟେଇକି ସେମାନେ ନେଇଗଲେ। ଆଉ ସେ ତାପରେ ଦେଖିଲୁ କାନ୍ଦକଟା କରୁଛନ୍ତି ପରିବାର, ଆମକୁ ବି ଦୁଃଖ ଲାଗିଲା।